ଏ ଯେ ଆପଣଙ୍କ ଲଞ୍ଚ ବକ୍ସ।
ମୋର ଦରକାର ନାହିଁ।
ଏ ଯେ ଆପଣଙ୍କ ଲଞ୍ଚ ବକ୍ସ।
ମୋର ଦରକାର ନାହିଁ।
ତୁ କୋଉ ଦୁନିଆରେ ହଜି ଯାଇଛୁ?
ନୋ ଦିଦି, ମୁଁ କୁଆଡ଼େ ହଜିନି, ଏଇଠି ଅଛି।
ମତେ ତ କାହିଁ ଲାଗୁନି ଯେ ତୁ ଏଇ ଦୁନିଆରେ ଅଛୁ। କିଛି ତ ଗୋଟେ ନିଶ୍ଚୟ ଭାବୁଛୁ। ତୁ ଏଠି କମ୍ଫର୍ଟେବଲ ଫିଲ୍ କରୁଛୁ ତ? ତୋର କ'ଣ ଦରକାର ମତେ କହ। ଭୋକ ଲାଗିଲାଣି କି? ମୁଁ ସାଙ୍ଗେ ସାଙ୍ଗେ ତୋ ପାଇଁ କ'ଣ ବନେଇକି ନେଇ ଆସିବି। କ'ଣ ଖାଇବୁ କହ।
ଦିଦି, ତୋର ପୁଣି ଷ୍ଟାର୍ଟ ହେଇଗଲା ନା? ମୁଁ କ'ଣ ଛୋଟ ଛୁଆ ହେଇଛି?
ହଁ, ତୁ ମୋ ପାଇଁ ଛୋଟ ଛୁଆ। ତୁ ଏମିତିଆ ପ୍ରଶ୍ନ କ'ଣ ପାଇଁ ସବୁବେଳେ ପଚାରୁ? ତୁ କ'ଣ ଜାଣିନୁ ଯେ ମୁଁ ତୋତେ ଭାଇ ନୁହଁ, ମୋ ପୁଅ ଭଳିଆ ହିଁ ତୋତେ ଭାବେ? ତୋ ମୁହଁରେ ଗୋଟେ ଛୋଟ ରିଙ୍କିଲ୍ ବି ପଡ଼ିଲେ ନା ମତେ ବହୁତ ଟେନସନ୍ ଲାଗେ।
ଦିଦି, ମୁଁ ପୁରା ଠିକ୍ ଅଛି, ତୁ ମୋ ବିଷୟରେ ଏତେ ଚିନ୍ତା କରନି ତ।
ହାୟ ହାୟ, ଭାଇ ଭଉଣୀଙ୍କର ଏ ଭଲ ପାଇବାରେ କାହାରି ନଜର ନ ଲାଗୁ।
ହାଇ ବ୍ୟୁଟିଫୁଲ୍, ତମେ କୁଆଡ଼େ ଯାଇଥିଲ କହିଲ? ମୁଁ ତମ ପାଇଁ ବହୁତ ଟେନସନରେ ଥିଲି। ମୁଁ ଭାବୁଥିଲି ମୋ ବ୍ୟୁଟିଫୁଲ୍ କୋଉ ହ୍ୟାଣ୍ଡସମ୍ ସାଙ୍ଗରେ ଫେରାର ହେଇଗଲାଣି ତ।
ହାୟ, ମୋର ସେ ଭାଗ୍ୟ କାହିଁ? ମୁଁ ତ ଖାଲି ଅପେକ୍ଷା କରି ବସିଛି କୋଉ ଚାର୍ମିଂ ହ୍ୟାଣ୍ଡସମ୍ ଆସିବି ଆଉ ମତେ ନେଇ ସାଙ୍ଗରେ ଚାଲିଯିବି।
ଆଚ୍ଛା, ଶୁଣ, ମୋର ନା ଗୋଟେ ଅର୍ଜେଣ୍ଟ କାମ ଅଛି, ମୋତେ ବାହାରକୁ ଯିବାର ଅଛି। ମୁଁ ଆସିଲେ ତୋ ସାଙ୍ଗରେ କଥା ହେବି। ଆସୁଛି।
ଦିଦି।
ହଁ।
ଆକ୍ଚୁଆଲି ମୋର ତୋତେ କିଛି ପଚାରିବାର ଅଛି।
ମୁଁ ଜାଣିଥିଲି, ମୁଁ ତୋ ଚେହେରା ଦେଖିକିନା ପଢ଼ିପାରେ। ପଚାର, କ'ଣ ପଚାରିବୁ ପଚାର। ପରେ କଲ୍ କର।
ମ୍ୟାଡ଼ାମ, ବହୁତ ଜରୁରୀ କଥା ଅଛି।
ମୁଁ ଦେବ ସହିତ ଅଛି, ତାଠୁ ଜରୁରୀ ମୋ ପାଇଁ ଆଉ କିଛି ବି ନୁହଁ। ମୋ ଭାଇଠୁ ଇମ୍ପୋର୍ଟାଣ୍ଟ କିଛି ବି ନୁହଁ।
It's okay ଦିଦି, ଆମେ ପରେ ବି କଥା ହେଇପାରିବା।
ସେ ୱେଟ୍ କରିପାରିବ, ବଟ୍ ତୋର କ'ଣ ପଚାରିବାର ଅଛି ପଚାର।
ଦିଦି, ମୁଁ କ'ଣ ପଚାରୁଥିଲି କି, ଏଜେ ଆଉ ତାଙ୍କ ୱାଇଫ୍ ଭିତରେ କିଛି ପ୍ରୋବ୍ଲେମ୍ ଚାଲିଛି କି?
ତୋର ଏସବୁ ଜାଣିବା କ'ଣ ଦରକାର?
ଆରେ ନା ନା, ସେମିତି କିଛି ଖାସ୍ ନାହିଁ। ଏମିତି ସେ ଦୁଇ ଜଣଙ୍କ ଭିତରେ କିଛି ନୋଟିସ୍ କଲି ତ ସେଥିପାଇଁ।
କ'ଣ ନୋଟିସ୍ କଲୁ ତୁ?
ଏଇ ଯେ ଏଜେ ତାଙ୍କ ୱାଇଫ୍କୁ କିଛି ଅଜବ ଟାଇପ୍ର ବିହେଭ୍ କଲେ। He was rude.
ହଁ, ପ୍ରୋବ୍ଲେମ୍ ଅଛି। ଏଜେ ମାନିନୀଠୁ ସବୁ ସମ୍ପର୍କ କାଟି ଦେଇଛନ୍ତି।
ସମ୍ପର୍କ କାଟି ଦେଇଛନ୍ତି? ହେଲେ ଏଜେ ସେମିତି କାହିଁ କଲେ?
କାହିଁକି ନା ମାନିନୀ ଏଜେର ଫାଷ୍ଟ ୱାଇଫକୁ ମର୍ଡର କରିଛି।
ଆରେ ମୁଁ ତ ଜଷ୍ଟ ପଚାରୁଥିଲି ତମେ ଏ ଥାନାରେ କରୁଛ କ'ଣ? ତମେ ଟ୍ରାଫିକ୍ ସିଗ୍ନାଲ ଭାଙ୍ଗିନ ତ? ଆଚ୍ଛା, ତମ ଉପରେ କେଉଁ ଦଫା ଲାଗିଛି?
ମୋ ଉପରେ ମର୍ଡର କରିବାର ଦଫା ଲାଗିଛି।
ସେ ଝିଅ ମଣିଷ ମର୍ଡର କଲା ଭଳିଆ କ'ଣ ଦେଖାଯାଉଛି? ମଣିଷ ଚେହେରାରୁ କ'ଣ ତା ଗୁଣ ଜଣାପଡ଼େ? ଶୁଣୁ ଦେବ, ତୁ ନା ତାଠୁ ଟିକେ ଦୂରେଇକି ରହିବୁ, ହେଲା?
ହଁ ଦେବ, ତୁ ସେ ମାନିନୀ ଆଉ ଏଜେର ପର୍ସନାଲ ମ୍ୟାଟରୁ ନା ଦୂରେଇକି ରହିବୁ।
ହଁ ହଁ ଦିଦି, ତୁ ଚିନ୍ତା କରନି, ମୁଁ ତାଙ୍କ ମ୍ୟାଟରଠୁ ଦୂରେଇ ରହିବି।
ଠିକ୍ ଅଛି, ମୁଁ ତାହେଲେ ଆସୁଛି, ମୋର ଡେରି ହେଉଛି।
ଠିକ୍ ଅଛି।
ଝିଆରୀ, ଝିଆରୀ,
ମାନିନୀ ପୁଣି ମର୍ଡର କେମିତି?
ଝିଆରୀ ଶୁଣ, ଝିଆରୀ, ଝିଆରୀ ଶୁଣ ମ। ମତେ ଖାଲି ଗୋଟେ କଥା କହ, ତୁ କ'ଣ ତୋ ପ୍ଲାନ୍ ବିଷୟରେ ଦେବକୁ କିଛି କହିଛୁ? ତୁ କୋଉ ଉଦ୍ଦେଶ୍ୟରେ ଏଠିକି ଆସିଛୁ ସେ କ'ଣ କିଛି ଜାଣିଛି?
ମୋଟେ ନୁହେଁ ପିସମା, ସେ ଏସବୁ ନ ଜାଣିବା ଦରକାର। ମୁଁ ତାକୁ ଏସବୁଠୁ ଦୂରେଇ ରଖିବାକୁ ଚାହୁଁଛି।
ହଁ,
ଦେବ କିଛି ଦିନ ପାଇଁ ଏଠି ଆସିଛି, ତାପରେ ମୁଁ ତାକୁ ଡେଲି ପଠେଇଦେବି।
ହଉ ଠିକ ଅଛି।
ଆଚ୍ଛା ମୋହନ ବାବୁ, ଆପଣଙ୍କ ଲଞ୍ଚ ଟାଇମ୍ଟା କେତେବେଳେ କହିଲେ? ଗୋଟାଏ ବେଳେ। ବାহ, ଚମତ୍କାର। ଲଞ୍ଚ ଟାଇମ୍ଟା ତ ବଢ଼ିଆ ଭାବରେ ମନେ ରଖିଛନ୍ତି। ଏଜେ ସାର୍ ଗୋଟେ ଫାଇଲ୍ 2 ଦିନ ହେଲାଣି ଆପଣଙ୍କୁ ରେଡ଼ି କରିବାକୁ କହିଲେଣି, କ'ଣ ପାଇଁ ରେଡ଼ି ହେଇନି? କ'ଣ କରୁଥିଲେ ଆପଣ? ଯଦି ଏଜେ ସାର୍ ଏବେ ଏ ଫାଇଲ୍ଟା ମାଗିଦେବେ, ମନେ ରଖନ୍ତୁ ଆପଣ ତ ପୁରା ଗଲେ। ମୁହଁଟାକୁ ତଳକୁ ପୋତିକି କ'ଣ ଠିଆ ହେଇଛନ୍ତି? ଆରେ ଯାଇକି ଏ ଫାଇଲ୍ଟା ଆଗ କମ୍ପ୍ଲିଟ୍ କରନ୍ତୁ, ନହେଲେ ଏଜେ ସାର୍ ଯଦି ଫାଇଲ୍ଟା ମାଗିଦେବେ ନା, ଆପଣ ତ ମରିବେ ମରିବେ, ତାପରେ ମୋ ମୁଣ୍ଡରେ ବି ନଡ଼ିଆ ଫଟା ହବ।
ଆଜ୍ଞା ଆଜ୍ଞା, ମୁଁ ଫାଇଲଟା ନେଇ ସାଙ୍ଗେ ସାଙ୍ଗେ ନେଇ କାମ କରିକି ଆଣୁଛି।
ସାଙ୍ଗେ ନେଇ କାମ କରିକି ଆଣୁଛି, ସାଙ୍ଗେ ସାଙ୍ଗେ ନେଇ କାମ କରିକି ଆଣୁଛି। ଏଗୁଡ଼ାକ କୌଣସି କାମକୁ ନୁହଁ, ସୋ ଡିସଗଷ୍ଟିଂ। ହଁ, ମାନିନୀ ମ୍ୟାଡ଼ାମ, ମାନିନୀ ମ୍ୟାଡ଼ାମ,
ଆରେ ଜ୍ଞାନ ବାବୁ, ଆପଣ ଟୋପି କ'ଣ ପାଇଁ ପିନ୍ଧିଛନ୍ତି?
ମ୍ୟାଡ଼ାମ, ମୁଁ ତ ବାହାଘର ହଉନି, ମୁଁ ସେଇଥିପାଇଁ ମାନସିକ କରିଛି ଯେପର୍ଯ୍ୟନ୍ତ ମୋ ବାହାଘର ନ ହେଇଛି ସେ ପର୍ଯ୍ୟନ୍ତ ଇଏ ଟାଙ୍ଗରା ଭୂମିରେ ଗୋଟେ ଘାସ ବି ଉଠିବାକୁ ଦେବି। ଛାଡ଼ନ୍ତୁ ମ୍ୟାଡ଼ାମ, ସବୁ କଥା ଛାଡ଼ିଲେ। ଆଚ୍ଛା ମୋତେ ଗୋଟେ କଥା କହିଲେ, ଆପଣ ଏଠିକି ଆସିଛନ୍ତି ବୋଲି ଏଜେ ସାର୍ ଜାଣିଛନ୍ତି ନା ନାହିଁ?
ନା ନା ଜ୍ଞାନ ବାବୁ, ଏକଥା ଏଜେ ଜାଣିନାହାନ୍ତି।
କି ଆପଣ ଏଜିଙ୍କୁ କହିବେନି ବି।
ହଉ ହଉ, ଠିକ୍ ଅଛି ମ୍ୟାଡ଼ାମ୍, ଆପଣ ଆସନ୍ତୁ।
କୁଆଡ଼େ?
ଆସୁନାହାନ୍ତି, ଆସନ୍ତୁ ଆସନ୍ତୁ। ଆଚ୍ଛା ମ୍ୟାଡ଼ାମ୍, ମୋତେ ଗୋଟେ କଥା କୁହନ୍ତୁ, ଆପଣ ଅଫିସ୍ କ'ଣ ପାଇଁ ଆସିଲେ?
ଜ୍ଞାନ ବାବୁ, ଏଜି ଆଜି ଲଞ୍ଚ ବକ୍ସ ନେଇକି ଆସିନଥିଲେ। ତାଙ୍କୁ ଯେତେବେଳେ ମୁଁ ସେଇ କଥା କହିଲି, ସେ ମୋ ଉପରେ ରାଗିଗଲେ ଆଉ ମୋତେ ଭଲ କି ଶୁଣେଇଦେଲେ। ଆପଣ ତ ଜାଣିଛନ୍ତି ନା, ଏଜିଙ୍କର ତ ସବୁବେଳେ ନାକ ଉପରେ ରାଗ। ସିଏ କହିଲେ ମୋର ଲଞ୍ଚ ବକ୍ସ ଦରକାର ନାହିଁ।
ମୁଁ ବା ଜାଣିଛି ମ୍ୟାଡ଼ାମ୍, ସାରଙ୍କ ରାଗ ହେଲା ତାଙ୍କ ପୁରୁଣା ରୋଗ। ଦିନକୁ 15 ଥର ଖଣ୍ଡେ ରାଗିବେ। ହଉ ହଉ, ଛାଡ଼ନ୍ତୁ, ମୋତେ କ'ଣ କରିବାକୁ ହବ କହିଲେ?
ଜ୍ଞାନ ବାବୁ।
ଆଜ୍ଞା।
ଆପଣଙ୍କୁ ଏ ଲଞ୍ଚଟା ଏଜିଙ୍କୁ ଖୁଆଇ ଦେବାକୁ ପଡ଼ିବ।
ମ୍ୟାଡ଼ାମ୍, କି କଥା ଆପଣ କହୁଛନ୍ତି କହିଲେ? ବିଲେଇ ବେକରେ ଘଣ୍ଟି ବାନ୍ଧିବା କଥା ହେଇଥିଲେ ମୁଁ ଗୋଟେ ଭାବିଥାନ୍ତି। ଆପଣ ଡାଇରେକ୍ଟ କହୁଛନ୍ତି ଲାୟନ ବେକରେ ଘଣ୍ଟି ବାନ୍ଧିକି ଆସ। ସରି ମ୍ୟାଡ଼ାମ୍, ପ୍ଲିଜ୍ ମୋତେ କ୍ଷମା କରନ୍ତୁ, ମୁଁ ଏ କାମ କରିପାରିବିନି, ପ୍ଲିଜ୍।
ପ୍ଲିଜ୍ ଜ୍ଞାନ ବାବୁ, ପ୍ଲିଜ୍। ଆପଣଙ୍କର ତ ମନେ ଅଛି ନା, ଗତ ଥର ଏଜେ କ'ଣ ଗୋଟେ ବାହାରୁ ଇଆଡ଼ୁ ସିଆଡ଼ୁ ଖାଇ ଦେଇଥିଲେ ଯେ ତାଙ୍କ ପେଟ ଖରାପ ହେଇଯାଇଥିଲା। ଜ୍ଞାନ ବାବୁ, ପ୍ଲିଜ୍, ଜ୍ଞାନ ବାବୁ, ପ୍ଲିଜ୍, ଆପଣ ଯାହା ବି କରନ୍ତୁ, ଏ ଲଞ୍ଚଟା ଖାଲି ଏଜେଙ୍କୁ ଖୁଆଇ ଦିଅନ୍ତୁ, ପ୍ଲିଜ୍।
ପ୍ଲିଜ୍ ମ୍ୟାଡ଼ାମ୍, ମୋତେ ଆଉ ଫସାନ୍ତୁନି ପ୍ଲିଜ୍। ଗତ ଥରକ ମୋ ଚାକିରି ଯାଉ ଯାଉ ବଞ୍ଚିକି ରହିଛି। ଏଥରକ ଯଦି ସାରଙ୍କ ପସନ୍ଦ ନ ହେବା ପରି କିଛି ମୁଁ କାମ କରେ, ସାର୍ ସିଧା ଅଫିସ ବାହାରକୁ ରାସ୍ତା ଦେଖେଇଦେବେ, କହିବେ ଗେଟ୍ ଆଉଟ୍। ପ୍ଲିଜ୍ ମ୍ୟାଡ଼ାମ୍, ମୋତେ ଆଉ ଫସାନ୍ତୁନି, ମୁଁ ଏ କାମ କରିପାରିବିନି, ପ୍ଲିଜ୍।
ଆଇଡିଆ।
ଗଲା, ସତ୍ୟାନାଶ, ସତ୍ୟାନାଶ ହେଇଗଲା।
ଜ୍ଞାନ ବାବୁ, ଆପଣ ମୋ ସହିତ ଆସନ୍ତୁ।
କଣ କରିବା?
ଆରେ ଆସୁନାହାନ୍ତି, ଆସନ୍ତୁ, ପ୍ଲିଜ୍ ଆସନ୍ତୁ।
ଓଲା ମଣିଷ ଅଛି।
Yes, come in.
Sir, lunch ସରିଲାଣି?
ନା, ହେଇନି। ଭାବୁଛି କିଛି ଗୋଟେ ଅର୍ଡ଼ର କରିଦେବି।
ଅର୍ଡ଼ର କରିକି ମଗେଇଦେବେ। କାହିଁ ସାର୍, ଆପଣ ଘରୁ କ'ଣ ଲଞ୍ଚ ବକ୍ସ ଆଣିନାହାନ୍ତି?
ନା, ଆଣିନି। ସେମିତିରେ ବି ଆଜି ଟିକେ ମୁଡ୍ ଅଛି କି ବାହାରୁ ମଗେଇ କିଛି ଖାଇବି।
ହଁ, ତାପରେ ଦେହ ଖରାପ ହେଇକି ପଡ଼ିବେ। ଆଉ ସାର୍, ଆପଣ ତ ଜାଣିଛନ୍ତି ବାହାର ଖାଦ୍ୟ ଖାଇଲେ ଆପଣଙ୍କର କେମିତି ଦେହ ଖରାପ ହେଇଯାଏ। ଗତ ଥର ଆପଣଙ୍କ ଅବସ୍ଥାଟା କ'ଣ ହେଇଥିଲା, ଆପଣ କ'ଣ ଭୁଲିଗଲେଣି ନା କ'ଣ? ସାର୍, ମୋ କହିବା କଥାଟା ଏଇଆ କି ଆପଣ ବାହାର ଖାଦ୍ୟ ଖାଇକି ଦେହ ଖରାପ କରିବା ଅପେକ୍ଷା ଭଲ ହବ ସାର୍ ଆପଣ ଘରୋଇ ଖାଦ୍ୟ ଖାଆନ୍ତୁ ଆଉ ହେଲ୍ଦି ରୁହନ୍ତୁ।
କଣ?
ସାର୍, ଏଇଟା ହେଉଛି ମା ହାତ ରନ୍ଧା ଶୁଦ୍ଧ ହାଇଜେନିକ୍ ଖାଦ୍ୟ। ସାର୍, ଏଇଟା ମୋ ମା କରିକି ଦେଇଛି।
ସାର୍, ଏବେ ଷ୍ଟାର୍ଟ ହେଇଯାଆନ୍ତୁ। କ'ଣ ହେଲା କି ସାର୍, ଖାଉନାହାନ୍ତି?
ମୁଁ ଜାଣିଛି ତମେ ଏଇଠି ଅଛ ମାନିନୀ।
ମରିଗଲି, ସାର୍ ବୋଧେ ଜାଣିଦେଲେ। ଆଉ ଜ୍ଞାନ, ଆଜି ତୁ ପକ୍କା ଏ କମ୍ପାନୀରୁ ବାହାରି ଯିବୁ, ମନେ ରଖିତା। ଭଗବାନ!
ତମେ ଭିତରକୁ ଆସିବ ନା ମୁଁ ବାହାରକୁ ଯିବି? ତମେ କ'ଣ ନିଜକୁ ବହୁତ ସ୍ମାର୍ଟ ବୋଲି ଭାବୁଛ? ହୁଁ?
ହଁ ସାର୍। ନାଇଁ ନାଇଁ ସାର୍, ନାଇଁ ସାର୍। ସାର୍, ମୁଁ ବିଲକୁଲ ବି ସ୍ମାର୍ଟ ନୁହେଁ। ଯଦି ସ୍ମାର୍ଟ ହେଇଥାନ୍ତି ତାହେଲେ ଆପଣଙ୍କ ଚେୟାରରେ ବସିନଥାନ୍ତି। ନାଇଁ ସାର୍, ମୁଁ ଏକ ନମ୍ବର ଗଧ, ଉଲୁକା ପଠା।
ଆପଣ ଜ୍ଞାନବାବୁଙ୍କ ଉପରେ ରାଗନ୍ତୁନି, ଏଥିରେ ତାଙ୍କର କିଛି ବି ଭୁଲ ନାହିଁ। ଏସବୁ ଆଇଡ଼ିଆ ମୋର ଥିଲା।
ଜାଣିଛି ମୁଁ, ଏପରି ଗ୍ରେଟ୍ ଆଇଡ଼ିଆ ତମ ଛଡ଼ା ଆଉ କାହାର ହେଇପାରିବ? ସମସ୍ତଙ୍କୁ ଷ୍ଟୁପିଡ୍ ବନେଇବା ଜାଣିଛ ତମେ।
ଆରେ, ଏଥିରେ ଷ୍ଟୁପିଡ୍ ବନେଇଲା ଭଳିଆ କ'ଣ କଥା ଅଛି? ମୁଁ ତ ଖାଲି ଆପଣଙ୍କର ପେଟ ପୁରଉଥିଲି, ଆଉ ଏଇଟା ତ ଗୋଟେ ପୁଣ୍ୟର କଥା ନା?
Yes, obviously.
Excuse ମି, ତମ ପୁଣ୍ୟ ତମ ପାଖରେ ରଖ। ମୋ ବିଷୟରେ ଏତେ ଚିନ୍ତା କରିବା କିଛି ବି ଦରକାର ନାହିଁ। ମୁଁ ମୋ କେୟାର ନିଜେ ନେବା ବହୁତ ଭଲ ଭାବରେ ଜାଣିଛି। ଡ୍ରାମା ମୋ ସାମ୍ନାରେ କରନି।
କ'ଣ ହେଲା? ଏସବୁ ଆପଣଙ୍କୁ ଡ୍ରାମା ବୋଲି ଲାଗୁଛି? ହଉ ଠିକ୍ ଅଛି, ମୁଁ ଏବେ ହିଁ ଏସବୁ ଡ୍ରାମା ବନ୍ଦ କରିଦେଉଛି।
ଇଏ କ'ଣ କରୁଛ ତମେ? ସବୁକୁ ପୁଣି ଥରେ ପେକ୍ କ'ଣ ପାଇଁ କରିଦେଉଛ?
ଆପଣ ଯଦି ନ ଖାଇବେ ତାହେଲେ ଅଲଗା କୋଉ ଭୋକିଲା ଲୋକର ତ ପେଟ ପୁରିବ ନା?
ମୁଁ ତୁମକୁ କେତେବେଳେ କହିଲି ନେଇଯାଅ ବୋଲି?
ମାନେ?
ମତେ ଭୋକ ଲାଗୁଛି।
Tak tin tin tha tha tak tin tin tha. Tak tin tin tha tha tak tin tin tha.